ମାଇକ୍ରୋଗ୍ରାଭିଟିରେ ଜୀବକୋଷର ବୃଦ୍ଧି କୁହନ୍ତୁ ଏବଂ ମାୟୋଜେନେସିସ୍ର ପରୀକ୍ଷଣ କଥା କୁହନ୍ତୁ କିମ୍ବା ଜଳବାୟୁ ପରିବର୍ତ୍ତନକୁ ନେଇକି ଯେଉଁ ପର୍ଯ୍ୟବେକ୍ଷଣ କରାଯାଉଛି, ପରୀକ୍ଷଣ କରାଯାଉଛି, ବିଶେଷ କରି ଗଗନାୟନ ମିଶନ କଥା କୁହନ୍ତୁ କିମ୍ବା ଭବିଷ୍ୟତରେ ଯେଉଁ ଯେଉଁ ମହାକାଶର ବିଜ୍ଞାନକୁ ନେଇକି, ତଥ୍ୟକୁ ନେଇକି ଗବେଷଣା କରାଯିବ, ତା ଉପରେ ଇଏ ମିଶନର କେତେ ବଡ଼ ଇମ୍ପାକ୍ଟ ଆପଣ ଦେଖନ୍ତି?
ତ ଯୋଉ ଗଗନୟାନ ମିଶନ ହବ, ଗଗନୟାନ ମିଶନ ପୂର୍ବରୁ ସେ ଗଗନୟାନ ମିଶନର କ୍ରିଉର ଜଣେ ଇମ୍ପୋର୍ଟାଣ୍ଟ ମେମ୍ବର ଶୁଭାଂଶୁ ଶୁକ୍ଲାଙ୍କର ଏଇଟା ଗୋଟେ ଏକ୍ସପିରିଏନ୍ସ ହେଇଗଲା ସ୍ପେସକୁ ଯିବାର। ତ ତା ପୂର୍ବରୁ ସେ ଯାହା ବି ପ୍ରଶିକ୍ଷଣ ନେଇଥିଲେ, ସେଟା ପ୍ରଶିକ୍ଷଣ, ଏବେ ସେଇ ପ୍ରଶିକ୍ଷଣକୁ ଅନୁଭବରେ ପରିଣତ କରି ସେ ଫେରିଛନ୍ତି। ତ ଏଇଟା ଗଗନୟାନ ମିଶନ ପାଇଁ ଗୋଟେ ବହୁତ ବଡ ଅବଦାନ। ତାପରେ ଦ୍ୱିତୀୟ ଜିନିଷଟି ହଉଛି ଯେ ଯୋଉ ବିଭିନ୍ନ ଗବେଷଣା କରିଛନ୍ତି, ସେ ଗବେଷଣାର ଗୋଟେ ବହୁତ ବଡ କଣ୍ଟ୍ରିବ୍ୟୁସନ ରହିବ କି ଆଗାମୀ ଯେତେ ବି ସ୍ପେସ୍ ଆଷ୍ଟ୍ରୋନଟ୍ସ ମାନଙ୍କର ଟ୍ରାଭେଲ ରହିବ, ସେ ଟ୍ରାଭେଲରେ କିପରି ଭାବେ ସେମାନଙ୍କର ଲଞ୍ଜିଟିଭିଟି, ସେମାନଙ୍କର କ୍ୱାଲିଟି ଅଫ ଲାଇଫ ଇନ୍ ସ୍ପେସକୁ ବେଟର କରିହବ, ତା ପ୍ରତି ନିଶ୍ଚିତ ଭାବେ ବହୁତ ଗୁଡାଏ ପଏଣ୍ଟର୍ସ ମିଳିବ ଏଇ ଏକ୍ସପେରିମେଣ୍ଟରୁ। କିନ୍ତୁ ତାପରେ ମଧ୍ୟ କିଛି ଏଇ ଭିତରୁ କିଛି ଏକ୍ସପେରିମେଣ୍ଟ ରେଜଲ୍ଟ ଗୁଡିକୁ ସାଧାରଣ ମନୁଷ୍ୟ ଜୀବନକୁ ବେଟର କରିବା ପାଇଁ ମଧ୍ୟ ୟୁଜ କରାଯାଇପାରିବ। ଆଉ ଗୋଟେ ସାଧାରଣ ଉଦାହରଣ ଦେବି ଯେ ଶୁଭାଂଶୁ ଶୁକ୍ଲା ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି, ମସଲର ରିଗ୍ରୋଥ, ସପ୍ଲିମେଣ୍ଟେସନ ପରେ ମସଲର ରିଗ୍ରୋଥ ମାଇକ୍ରୋଗ୍ରାଭିଟିରେ କିପରି ଭାବେ ହୁଏ, ତା ଉପରେ ସେ ଗୋଟେ ଗବେଷଣା କରିଛନ୍ତି। ହୁଏତ ଏଇ ଗବେଷଣାର ରେଜଲ୍ଟ ଆଗାମୀ ଦିନରେ ଗୋଟେ ଥେରାପି ଭାବେ କୌଣସି ଗୋଟେ ହସ୍ପିଟାଲରେ ଉପଲବ୍ଧ ହେଇପାରେ, ଯେତେବେଳେ କି ଜଣେ ଗୋଟେ ବହୁତ ବଡ କିଛି ଇଞ୍ଜୁରିର ସମ୍ମୁଖୀନ ହେଇଥିବେ ଆଉ
ସାର୍, 60ଟି ଗବେଷଣା କରାଯାଇଛି ମାଇକ୍ରୋଗ୍ରାଭିଟି ପରୀକ୍ଷଣକୁ ନେଇକି। 60ଟି ପରୀକ୍ଷଣ କରାଯାଇଛି, 60ଟି ଭିତରୁ 7ରୁ 8 ହେଉଛି ଇସ୍ରୋର ପରୀକ୍ଷଣ। ତ ଇଏ ପରୀକ୍ଷଣର ରେଜଲ୍ଟ ଆଗାମୀ ସମୟରେ କେତେ ପ୍ରଭାବୀ ରହିବ?
ତ ଏଇ ପରୀକ୍ଷଣର ଯୋଉ ଡେଟା, ଯୋଉ ବି ଡେଟା ଆସିବ, ଏଇଟା ଆଗାମୀ ସମୟରେ ଆମର ଯୋଉ ମାନେ ଗୁଡାଏ ଏମିତି ସ୍ପେସ୍ ମିଶନ୍ସ, ବହୁତ ଲଙ୍ଗ ଟର୍ମ ସ୍ପେସ୍ ମିଶନ୍ସ ଗୁଡା ପ୍ଲାନ୍ କରାଯାଉଛି। ଯେମିତି ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ବି ଯୋଉ ମହାକାଶ ଯାତ୍ରୀ ମାନେ ରହୁଛନ୍ତି, ତାଙ୍କ ରହିବା ଅବଧି ଟିକେ ଲମ୍ବା ରଖାଯାଉଛି। ତ ସେମାନେ ସେ ଯୋଉ ଲମ୍ବା ସମୟ ସେଠି ରହିବେ, ତାଙ୍କର କ୍ୱାଲିଟି ଅଫ ଲାଇଫ ଟା କେମିତି ସେଠି ବେଟର ହେଇପାରିବ, ତା ପ୍ରତି ଏଇଟା ଗୋଟେ ବହୁତ ବଡ ଅବଦାନ ହବ। ତାପରେ ଯୋଉ କେବଳ ଇସ୍ରୋ ପାଇଁ ନୁହଁ କି କେବଳ ଯୋଉ ଦି ତିନିଟା ସ୍ପେସ୍ ଅର୍ଗାନାଇଜେସନ ଯୋଉମାନେ ଏଥିରେ ସମ୍ପୃକ୍ତ ଥିଲେ କେବଳ ତାଙ୍କ ପାଇଁ ନୁହଁ, ପୃଥିବୀ ସାରା ଯେବେ ବି କିଛି ସ୍ପେସକୁ ମହାକାଶ ଯାତ୍ରୀ ମାନେ ଯାତ୍ରା କରିବେ, ସମସ୍ତଙ୍କ ପାଇଁ ଏଇ ଏକ୍ସପେରିମେଣ୍ଟରୁ ଯୋଉ ଆଉଟକମ୍ ଟା ରହିବ, ସମସ୍ତଙ୍କ ଜୀବନକୁ ସେଟା ବେଟର କରିବ। ତ ମହାକାଶ କ୍ଷେତ୍ରରେ ଯୋଉ ରିସର୍ଚ୍ଚ, ସେ ରିସର୍ଚ୍ଚର ଏଫେକ୍ଟିଭନେସ୍ ଆଉ ରିସର୍ଚ୍ଚର ଯୋଉ ଲଞ୍ଜିଟିଭିଟି, ସେଇଟା ଦୁଇଟା ଯାକ ବଢିଯିବ।
ଓକେ, ଅନେକ ଗୁଡ଼ିଏ ତଥ୍ୟ ତ ସାମ୍ନାକୁ ଆସିବ, କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଲା ଭୂପୃଷ୍ଠରେ ଅବତରଣ କରିବା ଏବଂ ସେ ସମୟର ଭିଜୁଆଲ ଆଜି ସୋସିଆଲ ମିଡିଆରେ ବେଶ ଟ୍ରେଣ୍ଡ କରୁଛି ଏବଂ ପ୍ରତ୍ୟେକ ଯୁବପିଢ଼ି ଯେଉଁମାନେ ମହାକାଶକୁ ନେଇକି ରିସର୍ଚ୍ଚ କରିବାକୁ ଚାହୁଁଛନ୍ତି, ସାଇଣ୍ଟିଷ୍ଟ ହେବା ପାଇଁ ଚାହୁଁଛନ୍ତି, ଆଷ୍ଟ୍ରୋନଟ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କୁ ଶୁଭାଂଶୁଙ୍କର ଏ ଗସ୍ତ ବେଶ ପ୍ରେରଣା ଯୋଗାଇବ, ଏଥିରେ ସନ୍ଦେହ ନାହିଁ। ଏବଂ ପୁରା ଭାରତ ଆଜି ଶୁଭାଂଶୁକୁ ନେଇକି ଗର୍ବିତ ଅନୁଭବ କରୁଛି ଏବଂ ମହାକାଶ ବିଜ୍ଞାନ କ୍ଷେତ୍ରରେ ଭାରତ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ବଢ଼ାଉଛି ଏବଂ ଆଜି ଆଉ ଏକ ମାଇଲ ଖୁଣ୍ଟ ସ୍ଥାପନ କରିଛି ଭାରତ, ଯାହାର ବଡ଼ ହାତ ଯାହା ପଛରେ ଶୁଭାଂଶୁ ଶୁକ୍ଲାଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଅନୁରାଗ ବେହେରା ଆମ ସହିତ ଯୋଡ଼ି ହେଇଥିଲେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।